ନମସ୍କାର। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଜୀବନର ରହସ୍ୟ ପ୍ରକାଶ କରିବା ଅନୁଚିତ। ଅର୍ଥାତ୍ ଯେତେବେଳେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜ୍ୟ ଶାସନ ଭିତର ବିଷୟରେ ବୁଝାଉଥିଲେ, ସେତେବେଳେ ସେ ସ୍ପଷ୍ଟ ରୂପେ ପ୍ରକାଶ କରିଛନ୍ତି, ମନୁଷ୍ୟ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯଦି ସେ ତା ଜୀବନର ରହସ୍ୟକୁ କାହା ଆଗରେ ମଧ୍ୟ ସାମାନ୍ୟତମ ପରିପ୍ରକାଶ କରିଥାଏ, ସେତେବେଳେ ତାହାର ଅସ୍ତିତ୍ୱ ଲୋପ ପାଇଥାଏ। ଯେଉଁଭଳି ଭାବେ ନନ୍ଦବଂଶର ଅସ୍ତିତ୍ୱ ଲୋପ ପାଇଥିଲା। ନନ୍ଦ ସାମ୍ରାଜ୍ୟ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲେ, ଯାହାର କୁଳ ପୁରୋହିତ ଥିଲେ ଆଚାର୍ଯ୍ୟ ଚାଣକ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ରହସ୍ୟକୁ ସେ ଜାଣିପାରିଥିଲେ, ତାଙ୍କର ସମସ୍ତ ଶକ୍ତିକୁ ସେ ଆକଳନ କରିଥିଲେ, ତାଙ୍କର ସମସ୍ତ ଦୁର୍ବଳତାକୁ ସେ ଆକଳନ କରିଥିଲେ। ଯେତେବେଳେ ଚାଣକ୍ୟକୁ ସେ ଅପବ୍ୟବହାର ପ୍ରଦର୍ଶନ କରିଥିଲେ, ଚାଣକ୍ୟ ତାଙ୍କ ରାଜ ଦରବାରରୁ ନିନ୍ଦିତ ଅପମାନିତ ହୋଇଥିଲେ, ସେତେବେଳେ ସେ ସେଠାରୁ ଛାଡ଼ି ଚାଲି ଆସିଥିଲେ। ସେ ସମସ୍ତ ରହସ୍ୟ ଜାଣିଥିଲେ, ସେଥିପାଇଁ ସେ ଶପଥ କରିଥିଲେ ଏବଂ ନନ୍ଦବଂଶର ଶେଷ ରାଜା ଧନନନ୍ଦକୁ ପରାଜିତ କରିବା ପାଇଁ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରସ୍ତୁତ କରିଥିଲେ। ଏବଂ ତାଙ୍କର ବିଶାଳ ସେନା, ଯେହେତୁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ସମସ୍ତ ଦୁର୍ବଳତାର ରହସ୍ୟକୁ ଜାଣିଥିଲେ, ସେଥିପାଇଁ ତାଙ୍କର ବିଶାଳ ସୈନ୍ୟକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସୈନ୍ୟ ଅତି ସହଜରେ ପରାସ୍ତ କରିପାରିଥିଲେ। ଏଇଭଳି ଯେଉଁ ବ୍ୟକ୍ତି ଅନ୍ୟର ରହସ୍ୟକୁ ଜାଣିଥାଏ, ସେତେବେଳେ ସେ ବ୍ୟକ୍ତି ଶକ୍ତିଶାଳୀ ହୋଇଯାଇଥାଏ ଏବଂ ଅନ୍ୟ ବ୍ୟକ୍ତିକୁ ସହଜରେ ସେ ପରାସ୍ତ କରିଦେଇଥାଏ। ବାସ୍ତବ ଜୀବନ ମଧ୍ୟ ଠିକ୍ ଏଇଭଳି ପରିଚାଳିତ ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିର ରହସ୍ୟ ଜାଣିଥାଏ, ସେ ବ୍ୟବସାୟିକ କ୍ଷେତ୍ର ହେଉ, ସେ ସରକାରୀ ଚାକିରି କ୍ଷେତ୍ର ହେଉ, ସେ ରାଜନୈତିକ କ୍ଷେତ୍ର ହେଉ, ସେ ତା ଉପରେ ଏତେ ଭାରି ପଡ଼ିଥାଏ ଯେ ତାର ସମସ୍ତ କଳ ବଳ କୌଶଳକୁ ସେ ନଷ୍ଟ କରିଦେଇଥାଏ ଏବଂ ଶେଷରେ ସେ ବିଜୟ ହୋଇଥାଏ। ଅତଏବ ଜୀବନରେ କେତେବେଳେ କୌଣସି ବ୍ୟକ୍ତି ଯଦି ତାର ସମ୍ପୂର୍ଣ୍ଣ ରହସ୍ୟକୁ ଅନ୍ୟ ଆଗରେ ପରିପ୍ରକାଶ କରୁଛି, ତାହେଲେ ଏହାକୁ ଗ୍ରହଣ କରିବାକୁ ପଡ଼ିବ ଯେ ସେ ମୂର୍ଖତା ପୂର୍ବକ ସମସ୍ତ କାର୍ଯ୍ୟ କରୁଛି, ଯାହାଫଳରେ ଭବିଷ୍ୟତରେ ସେ ଅନେକ ଅସୁବିଧା ହେବାର ସମ୍ଭାବନା ରହିଛି ଏବଂ ତାର ସମସ୍ତ କଳ ବଳ କୌଶଳ ମଧ୍ୟ ଅଚିରେ ଲୋପ ପାଇଯିବ। ଯେଉଁଭଳି ରହସ୍ୟକୁ ଜାଣିବା ପରେ ବାଳି ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଯେତେବେଳେ ବାଳିଙ୍କ ମୃତ୍ୟୁର ରହସ୍ୟ ଶ୍ରୀରାମଚନ୍ଦ୍ର ଜାଣିପାରିଲେ ଏବଂ ସୁଗ୍ରୀବ ମଧ୍ୟ ତାକୁ ଜାଣିପାରିଲେ, ସେତେବେଳେ ବାଳି ବଦ୍ଧ ହୋଇଥିଲା। ଅତଏବ ଯେତେବେଳେ ଆପଣଙ୍କ ଜୀବନର ରହସ୍ୟ, ଜୀବନର ସୂତ୍ର ଏବଂ ଜୀବନର ବିଭିନ୍ନ ପ୍ରକରଣକୁ ଅନ୍ୟ କେହି ଜାଣିଥାଏ, ସେତେବେଳେ ଆପଣଙ୍କ ପରାଜୟ ସୁନିଶ୍ଚିତ ହୋଇଥାଏ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ସମଗ୍ର ସମାଜକୁ ଜିତିପାରିବେ ଏବଂ ଆପଣଙ୍କର ଅଲିଭା ସ୍ୱାକ୍ଷର ସମାଜର ବର୍ଣ୍ଣବୋଧରେ ଆପଣଙ୍କର ଅଲିଭା ସ୍ୱାକ୍ଷର ଶେଷ ପର୍ଯ୍ୟନ୍ତ ରହିବ। ନଚେତ୍ ଆପଣ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଆପଣଙ୍କର ଅଲିଭା ସ୍ୱାକ୍ଷର ଲିଭି ଯାଇପାରେ। ନମସ୍କାର, ଜୟ ଜଗନ୍ନାଥ।